ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀ କୁମାର। ଆପଣଙ୍କୁ ଭଲ ପାଇବା ଯେମିତି ସବୁବେଳେ ପାଇଁ ମିଳିଛି, ଆଉ ପୁଣି ଥରେ ବିଳାସୁଣି ମହୋତ୍ସବରେ ଦେଖା ହବ। ମୁଁ ଆସୁଛି, ଡିସେମ୍ବର 3ରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ମୋରି ଏରିଆ, ମୋରି ଗାଁ, ଯେହେତୁ ବହୁତ ଗର୍ବ ଲାଗୁଛି ମୁଁ ଯେତେବେଳେ ମୋ ଗାଁକୁ ଆସିକି ମୋ ଦେଖିବା ପାଇଁ, ମୋ କଳାର କିଛି ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଚାହୁଁଛି। ଆପଣଙ୍କ ଭଲ ପାଇବା ଥାଉ। ମୋ ସହିତ ଆସୁଛନ୍ତି ଅଭିଜିତ ମଜୁମଦାର।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ମୁଁ ଆସୁଛି ଦ୍ୱିତୀୟ ବିଳାସୁଣି ମହୋତ୍ସବ ଡିସେମ୍ବର 3 ତାରିଖ ଦିନ। ଆପଣମାନଙ୍କୁ ଅନୁରୋଧ ରହିଲା, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, ମୋତେ ଆଶୀର୍ବାଦ ଦେବା ପାଇଁ, ମୋତେ ଭଲ ପାଇବା ଦେବା ପାଇଁ, ମୋ ଗୀତ ଶୁଣିବା ପାଇଁ। ରହିଲି, ଦେଖା ହେବା ତାହେଲେ ଡିସେମ୍ବର 3। ଜୟ ଜଗନ୍ନାଥ।
ଆଉ ଶୈଳଭାମା ଆସୁଛନ୍ତି, ଆଉ ତାଙ୍କ ସହିତ ସେଲିବ୍ରେସନ କରିବା। ଆଉ ଆପଣଙ୍କ ଭଲ ପାଇବା ଯେମିତି ରହିଛି, ସେମିତି ସବୁବେଳେ ପାଇଁ ମୋ ପ୍ରତି ଥାଉ, ଆଉ ମୋ ବିଳାସୁଣି ମାଟି ପ୍ରତି ସବୁବେଳେ ପାଇଁ ଥାଉ। ଆଉ ଆକୁ ନେଇକି ଗର୍ବ କରିବା। ଦେଖିବା, ଆପଣଙ୍କ ସହିତ ଦେଖା ହବା। ଡିସେମ୍ବର 3 ତାରିଖ ଠାରୁ ବିଳାସୁଣି ମହୋତ୍ସବ ଆରମ୍ଭ ହେବା ପାଇଁ ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ବିଳାସୁଣି ମହୋତ୍ସବ ଡିସେମ୍ବର ମାସ 2 ତାରିଖ ସନ୍ଧ୍ୟା ସମୟରେ ମୁଁ ଆସୁଛି ଆପଣଙ୍କ ଅଞ୍ଚଳକୁ ମୋର କିଛି ସଙ୍ଗୀତ ପରିବେଷଣ କରିବା ପାଇଁ। ତେଣୁ ଆପଣମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଧନ୍ୟବାଦ, ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି। ନମସ୍କାର।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଡିସେମ୍ବର 2 ତାରିଖ ସନ୍ଧ୍ୟାରେ ମୁଁ ଆସୁଛି ନିଆଳିର ବିଳାସୁଣି ମହୋତ୍ସବକୁ। ଆସନ୍ତୁ, ମହାପ୍ରଭୁଙ୍କ ଭାବରେ ହଜିବା ମଜିବା, ଅନେକ ଭାବର ଗୀତ ଶୁଣିବା। ମୋ ସହିତ ଅନେକ ନାମୀ କଣ୍ଠଶିଳ୍ପୀ ତଥା ବାଦ୍ୟଯନ୍ତ୍ର ଶିଳ୍ପୀମାନେ ମଧ୍ୟ ଅଛନ୍ତି। ଆସନ୍ତୁ ଡିସେମ୍ବର 2 ତାରିଖ ସନ୍ଧ୍ୟା ନିଆଳିର ବିଳାସୁଣି ମହୋତ୍ସବକୁ। ଜୟ ଜଗନ୍ନାଥ।